ହାଏ, ହ୍ୟାଲୋ, ମୁଇଁ ପି ଚନ୍ଦ୍ର ଓଡ଼ିଶା ଭାବରୁ ମୋର ବଡ଼ ଗୁରୁଜନମାନଙ୍କୁ ଜୁହାର, ସାନମାନଙ୍କୁ ସ୍ନେହଟେ। ଫେର୍ ଗୋଟେ ଭିଡ଼ିଓ ତି ନୂଆଟା ଥମ୍ବନେଲ୍ରେ ତ ଦେଖିଥିବ ମୁଇଁ କାଣା ଲେଖିଛେ ଯେ ସେ ହିସାବରେ ମୁଇଁ ସେନ୍କେ ହିଁ ଯାଉଛେଁ। ତ ଏଇଟା ଜଙ୍କସନ୍କେ ଆସିଗଲି। ମୁଇଁ ୱେଟ୍ କରିଛେଁ ପୁରୀ ଶିରିଡ଼ିକେ ଏକ୍ସପ୍ରେସ୍କେ, ଯେନ୍ଟା ଟିକେ ଲେଟ୍ ଥିଲା, ଯେନ୍ଟାକି ମୋତେ ବହୁତ ସୁବିଧା ହେଇଗଲା। ସକାଳୁ ମୁଇଁ ବାହାରି ଗଲି ସକାଳୁ ସକାଳୁ ଷ୍ଟେସନ୍କେ ଯିବାର୍ ଲାଗି। ତ ସେ ଜାଗାକେ ଯିବାର ଆଗରୁ ମୋତେ ରୋଡ଼ ଜଣା ନାଇନ। ଚାହା ଟିକେ ମଗାଲି, ଯେହେତୁ ଥଣ୍ଡା ଲାଗୁଥିଲା, ଚାହା ଟିକେ ପିଇଦମା। ଚାହା ଚୁଇ ମଗେଇଦେଲି। ତ ମୁଇଁ ବାହାରିଲି, ମୁଇଁ ବାହାରି ଗଲି ଆମର ସେ ଜାଗାକେ। ତ ସେ ଜାଗା ଭିତରେ ଗଲା ଭିତରେ ଆମେ ଆସିଗଲୁନୁ, ଟିଟଲାଗଡ଼ ପାଖାପାଖି ପହଞ୍ଚି ଗଲୁନ। ଏଇଟା ଟିଟଲାଗଡ଼ ପାଖକେ ପହଞ୍ଚିଗଲା ବେଲକେ ଦେଖ, ଏନ୍ତା ଜାଗାନୁ ଅଟକେଇଛେ ଯେ ଜାଗାନୁ ଗୋଟେ ମାନେ ଗୋଟେ ମେମୋରେବୁଲ୍ ଜିନିଷଟେ ଅଛେ। ଦେଖ, ସେ ଜଷ୍ଟ ଆଗେ ଆଗେ ଦେଖ ଆମର କବର ଅଛେ, ଯେନ୍ଟାକି ରିସେଣ୍ଟଲି ଆମର ଡେଥ୍ କରିଥିବାର ହ୍ୟୁମାନ ସାଗରଙ୍କର କବର ଅଛେ, ସେ ପାଖାପାଖି ଅଟକେଇଦେଲା। ତ ମୁଇଁ ଆଗକେ ବଢ଼ି ଚାଲିଲି, ବଢ଼ି ଚାଲିଲି। ମୋର୍ ମନକେ ଭିତରେ ବି ଏନ୍ତା ଜିନିଷ ମାନେ ଢୁକୁଥିଲା ଯେ ନାଇଁ କୁହନ, ଯେ ସେହି ମନୁଷ କିଛି ଦିନ ତଲେ ଗୀତ ଗାଇକିନା ସବକୁ ଏଣ୍ଟରଟେନ୍ କରୁଥିଲା, ଆଜକା ସେ ମାଟି ଭିତରେ ଅଛେ। ତ ଆମେ ଆଗକେ ବଢ଼ତେଲ ଗଲୁ, ତାଙ୍କର କବର ଦେଇକିନା ଯିମା। ଦେଖ, ଏଇଟା ଯଦି ଆଇବ ତମେ ବଲାଙ୍ଗୀର ଆଡ଼ୁ, ତ ତମ ଲେଫ୍ଟ ସାଇଡ୍ କେ ଦେଖବ ଗୋଟେ କବରଟେ ପଡ଼ବା। ଟିଟଲାଗଡ଼ ପହଞ୍ଚୁଥିବ ଆଉ ଦେଖବ ଷ୍ଟେସନ ପାଖେ ହିଁ ଅଛି ଏଇ କବରଟା। ଏନ୍ତା ସ୍କାଏ କଲର ମରା ହେଇଥିବା କାନ୍ଥିତି ଦେଖିଦବ, ଜାଣିପାରବ ଯେ ଏଇଟା କବର ଆଏ ବୋଲିକିନା। ଦେଖ, ଇନୁ ଅଛେ। ଦେଖ, ତାଙ୍କର ଫଟୋଟା ସ୍ପିଡ୍ ଅଛେ ଟ୍ରେନ୍, ମୁଇଁ କହିନି ଦେଖି ସ୍ପିଡ୍ରେ ଦେଖେଇ ନାଇଁ ପାରେ। ଦେଖ, ତାଙ୍କର ହେ ଭିତରେ ଅଛେ ତାଙ୍କର କବରଟା। ସେ କବରରେ ମାନେ ପ୍ରାୟ ଲୋକ ଆସୁଛନ୍ ଦେଖି ଦୁଖା, ଯେନ୍ ମାନେ ତାଙ୍କୁ ବହୁତ ଭଲ ପାଏସନ୍। ତ ମୁଇଁ ଏତ୍କି ଦୂରୁ ଭିଡ଼ିଓ ମାନେ କଲି, ଯେନ୍ଟା ଫେର୍ ଟ୍ରେନ୍ ସ୍ପିଡ୍ ଥିଲା, ତ ମୁଇଁ ଭଲସେ କ୍ୟାଚ୍ କରି ନାଇଁ ପାରିଲା ମୋର୍ କ୍ୟାମେରା। ତ ହେ ଜିନିଷଟା ଜାନିଥ ଯେ ଟିଟଲାଗଡ଼ ପାଖାପାଖି ଆସୁଥିଲେ ହେ କବରଟା ପଡ଼୍ସି ତମର ଲେଫ୍ଟ ସାଇଡ଼୍ରେ। ତ ଫେର୍ ମୁଇଁ ଉତରି ଗଲି ଟିଟଲାଗଡ଼ ନୁ ଷ୍ଟେସନ୍ନୁ। ମୋତେ ଭୋକ ଲାଗୁଥିଲା, ତ ଭୋକ ଲାଗୁଥିଲା, ଦେଖିଲି ଇନର୍ ଗୋଟେ ଖାସିୟତ ଅଛି, ଇନର୍ ବରା, ସିଙ୍ଗଡ଼ା, ଆଳୁଚପ୍ ଗୋଟେ ମସ୍ତ ପ୍ରକାରରେ ଆଉ ଟେଷ୍ଟି ରହେସି। ଷ୍ଟେସନ୍ ହେଲେ ବି ଷ୍ଟେସନ୍ର ଲୋକ ବହୁତ ମାନେ କମ୍ ପସନ୍ଦ କରସନ୍, କିନ୍ତୁ ବହୁତ ଇନ ଟେଷ୍ଟି ଲାଗ୍ସି। ମାନେ ଟିଟଲାଗଡ଼ର ଏଇଟା ଗୋଟେ ଖାସିୟତ ଅଛି। ଦେଖ, ଏତେ ବଢ଼ିଆ ସେ ଦେବେ ଚାରିଟାକେ ତମର ଚାରି ପିସ୍କେ ହେଲା ତମର 30 ଟଙ୍କା। ପୁରା ମାନେ ପୁଷାବା, ବୁଝିଲ? ଷ୍ଟେସନ୍ନୁ ଏଇଟା ଆରାମସେ ପୁଷାବା, ପେଟ ଭରିଯିବା ଗୋଟେ ପ୍ଲେଟ୍। ଦେଖ, ମୁଇଁ ଗୋଟେ ପ୍ଲେଟ୍ ନାଗି ଆଇଲି, ସିଙ୍ଗଡ଼ା ଆଉ ପିଆଜି ମିଶିକିନା, ପିଆଜ, ମିର୍ଚା, ଚନା ଝୋଲ ଦେଇକିନା, ମସ୍ତ ଚଟନି ଟିକେ ଦେଇକିନା ଦେଲେ। ମୁଇଁ ନେଲି ପ୍ଲେଟେ ନେଲି, ମୋତେ ଭଲ ଲାଗଲା। ଏଇ ଭାଇର ବ୍ୟବହାର ବି ବହୁତ ଭଲ ଲାଗଲା। ମାନେ ତାଙ୍କର ତରକାରୀ କେନୁ କରୁଛନ୍, ଗୋଟେ ଠାନେ କରୁଛନ୍ କେନୁ କହି ନାଇଁ ପାରେ, କିନ୍ତୁ ଯେନୁ ବି କରୁନ୍ ଏତେ ବଢ଼ିଆ ଲାଗୁଥିଲା, ସାଫ ସୁତୁରା ହାଇଜେନିକ୍ ମେଣ୍ଟେନ୍ କରିକିନା ଖାଇବାର୍କେ ଦଉଥିଲେ। ମୁଇଁ ଆଣିଲି ପିଆଜି ଖଣ୍ଡେ, ଖାଇ ଦେଖ୍ସି ବୋଲେ ଖାଇଲି, ଭଲ ଲାଗଲା। ହେ ଭିତରେ ମୁଇଁ ଖାନାଖୁନି କରିକିନା ମୁଇଁ କଣ୍ଟାବାଞ୍ଜି ପଲେଇ ଆସିଲି। କଣ୍ଟାବାଞ୍ଜି ପଲେଇ ଆସିଲି, ବହୁତ ବର୍ଷ ପରେ ଆସିଲି। ଦେଖ, ମୋ ରୁଟ୍ କହିଦଉଛେଁ। ମୁଇଁ ଆଗୁ ଆସିଲି ବଲାଙ୍ଗୀର, ବଲାଙ୍ଗୀରନୁ ଆସିଗଲା ଟିଟଲାଗଡ଼, ଟିଟଲାଗଡ଼ନୁ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିନୁ ମୁଇଁ ଷ୍ଟେସନ୍ ଉତରିଲା ପରେ ମୁଇଁ ମୋର୍ ଯିଏ ରିଲେଟିଭ୍ ଥିଲେ ସେ ମୋତେ ଧରିକିନା ପଲେଇ ଆସିଲେ। ପଲେଇ ଆସିଲା ପରେ ମୁଇଁ କାଣା କଲି, ବାଇକ୍ ଧରିକିନା ବାହାରିଲି। ବାଇକ୍ ଧରିକିନା ବାହାରିଲି। ଦେଖ, ମୁଇଁ କେନ୍କେ ଯାଉ, ତୁମେ ତ ଥମ୍ବନେଲ୍କେ ଦେଖିଥିବ, ତିଖାଲି ଯାଉଛେଁ। ତ ତିଖାଲି ଯିବାର ବାଟେ ଇ ସବୁ ଜିନିଷ ଦେଖବାର୍କେ ମିଳିଲା। ଦେଖ, ହନୁମାନ ମହାପ୍ରଭୁ ଗୋଟେ ବନେଇଛନ୍, ହନୁମାନ ବାଟିକା ବାଗିଲଛନ୍, ବଢ଼ିଆ। ଦେଖ, ତାରପରେ ଏଇ ମନ୍ଦିର ପଡ଼ଲା ପୁଞ୍ଜି ପଥରରେ। ଦେଖ, ଏଇଟା ଦେଖ, ଏଇ ମନ୍ଦିରଟେ ପଡ଼ଲା, ବଢ଼ିଆ ଲାଗଲା ମତେ। ମୁଇଁ ଭିଡ଼ିଓଟେ କଲି। ଜାଣିଥ ଏଇ ଲ୍ୟାଣ୍ଡମାର୍କ ହିସାବରେ ଯେ ବାଟେ ଗଲାବେଲେ ଏନ୍ତା ଜିନିଷ ମାନେ ସବୁ ଆସ୍ବା ବୋଲିକିନା। ତାପରେ ଆମେ ଯିମା ଏଇଟା ବଙ୍ଗୋମୁଣ୍ଡା ଦେଇକିନା ଯିମା ଆଗକେ। ବଙ୍ଗୋମୁଣ୍ଡା ପଡ଼ବା। ଦେଖ, ବଙ୍ଗୋମୁଣ୍ଡା ଆସି ବି ଗଲାନ। ଏନୁ ସାଇନବୋର୍ଡ଼ ଦେଖିଦିଅ, ଏନୁ ବଙ୍ଗୋମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖ, ବାଇ ରୁଟ୍ରେ ବି ଆସିପାରବ, ବାଇ ଟ୍ରେନ୍ ବି ଆସିପାରବ, ଯେନ୍ତା ସୁବିଧା ଲାଗୁଛେ ଆସ। ରୁଟ୍ର ରାସ୍ତାର କମ୍ପ୍ଲେନ୍ ନାଇଁନ, ବହୁତ ବଢ଼ିଆ ରାସ୍ତା ହେଇଛେ। ତାପରେ ଆମେ ସେ ବାଟୁ ଦେଇକିନା ଗଲାବେଳେ ଆମେ କେନ୍ ଆଡ଼କେ ଯିମା? ଏ ଦେଖ, ଏଇଟା ଆମେ ବଙ୍ଗୋମୁଣ୍ଡା ଛକ୍କେ ଆସିଯିମା। ଦେଖ, ଗୋଟେ ଛକଟେ ଆସବା ବଙ୍ଗୋମୁଣ୍ଡାର। ବଙ୍ଗୋମୁଣ୍ଡା ବି ନାଁ ଶୁଣିଥିଲି। ଆସ, ଦେଖ, ମୁଁ ରାଇଟ୍ ସାଇଡ଼୍ରେ ଯେନ୍ ରାସ୍ତା ଅଛେ, ହେ ରାସ୍ତାକେ ଫେର୍ ଦେଖ, ଗୋଟେ ଷ୍ଟାଚୁଟେ ଅଛେ। ଫେର୍ ସେଇ ରାସ୍ତାରେ ଆସିଲା ପରେ ଦେଖ, ଭାଲୁମୁଣ୍ଡା ପଡ଼ବା। ଭାଲୁମୁଣ୍ଡା ପଡ଼ଲା ବେଲେ ମୋର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ସିଧା ନାଇଁ ଯାଇକିନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେନ୍ ରାସ୍ତାଟା ପଡ଼ବା, ଆମେ ସେ ରାସ୍ତାକେ ଧର୍ମା। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରାସ୍ତାକେ ଧରଲି। ସେ ରାସ୍ତାକେ ଧରଲା ଭିତରେ ମୁଇଁ ଆଇଲି, ଖରିଆରକେ ପଲେଇ ଆଇଲି, ବୁଝିଲ? ଖରିଆରକେ ପଲେଇ ଆସିଲି। ଖରିଆରକେ ଆସିଲା ପରେ ଯେହେତୁ ଏଇଟା ଦେଖ, ଆଗକୁ ବଙ୍ଗୋମୁଣ୍ଡା, ବଙ୍ଗୋମୁଣ୍ଡା ପରେ ତମର ଖରିଆରକେ ଆସିବାର ପଡ଼ା। ତ ଖରିଆରକେ ଆସିଲା ପରେ ଦେଖ, I love Khariar ଲେଖା ହେଇଛେ। ଏ ଖରିଆରର ଯେନ୍ ଲେଖା ହେଇଛେ I love Khariar, ହେ ରୋଡ଼ ଧରିକିନା ସିଧା ଡାଇରେକ୍ଟ ତୁମେ ବାହାରିବ। ଇନୁ ହେଇଯିବା ମିନିମମ୍ 20 କିଲୋମିଟର ପାଖାପାଖି, 20-22 କିଲୋମିଟର ହେଇଯିବା।
ଖରିଆରନୁ। ତ ଇ ରାସ୍ତା ଧରବ, ରାସ୍ତା ବିଲକୁଲ କମ୍ପ୍ଲେନ୍ ନାଇନ, ବହୁତ ବଢ଼ିଆ ରୋଡ଼ ହେଇଛେ। ମୁଇଁ ବି ଖରିଆର ନେ ଦେଖିଥାଇ, ଦେଖି ପକାଲି, ବଙ୍ଗୋମୁଣ୍ଡା ନେ ଦେଖିଥିଲି, ଦେଖି ପକାଲି। ଏନ୍ତା ଛୋଟ ଛୋଟ ଜାଗା ମାନେ ଯେନ୍ଟାକି ଆମେ ଖାଲି ଶୁଣୁଥିସୁଁ, ନିଜର ଏରିଆରୁ ବି ଆମେ ଦେଖି ନେଇଥାଉ। ତ ମୋତେ ବହୁତ ଭଲ ଲାଗଲା, ରୋଡ଼ ଘାଟ ବି ବହୁତ ଭଲ ଲାଗଲା। ତମେ ଲିମିଟ୍ ସ୍ପିଡ଼ରେ ଟିକେ ଚଲାବାର ଚେଷ୍ଟା କରବ, ରାସ୍ତାକେ ଲୁଭେଇକିନା ଗାଡ଼ି ଚଲାବାର ଚେଷ୍ଟା ନାଇଁ କରବ। 50ନୁ 60 ଭିତରେ ଠିକ୍ ସାହେବ ଅଛେ, ନହେଲେ ରାସ୍ତା ବହୁତ ବଢ଼ିଆ ହେଇଛେ, କିଛି ଗୋଟେ ଢିପ୍ ଖାଲ ବି ନାଇଁ ପାଅ, ଆରାମସେ ଗାଡ଼ି ଚଲାବ। ମାନେ ମୁଇଁ ତିଖାଲି ତକ୍ ଯିବାର୍ ତକ୍ ଏତେ ବଢ଼ିଆ ବଢ଼ିଆ ମାନେ ସିନ୍ ମାନେ ପଡ଼ଲା ବି ଭଲ ଲାଗଲା। ତ ମୁଇଁ ଚାଲିଲି। ତ ଦେଖ, ମୁଇଁ ଏତ୍କି ଦୂରକେ ଆସିଛେଁ, ତିଖାଲି ଲାଗି ନାଇଁ ଆସିତେ, ମୋର ଗୋଟେ ଇନଭିଟେସନ୍ ଲାଗି ଆସିଥିଲି। ଫିର୍ ବି ଦେଖିଲି ଯେ ତିଖାଲି ଡ୍ୟାମ୍ ଯାଉଛନ୍ କହିଲେ ବହୁତ ଭଲ ଲାଗଲା। ଦେଖ, ତିଖାଲି ଡ୍ୟାମ୍ର ସାଇନ୍ ବୋର୍ଡ଼ଟେ ଅଛି, ସାଇନ୍ ବୋର୍ଡ଼ଟେ ଅଛି। ଏଇ ସାଇନ୍ ବୋର୍ଡ଼ର ଭିତରେ ଦେଖ ଗୋଟେ ରାସ୍ତାଟେ ଯାଇଛେ, ହେ ଭିତରେ ରାସ୍ତା ଗଲା ବେଲେ ହେଟକେ ଆମର ଡ୍ୟାମ୍ ଅଛେ। ତାପରେ ଦେଖ, ତିଖାଲିର ଆଗାଡ଼େ ରୋଡ଼ କେନ୍ଦ୍ରେ ଦେଲି ମୁଇଁ ଟିକେ। ଏଇଟା ଦେଖ, ଇ ସିଧା ବି ଯାଇପାରମା, ହେଲା, ସିଧା ନୂଆପଡ଼ା ଆଡ଼େ ଯାଇପାରମା। ଏଇଟା ଦେଖ, ତାପରେ ଦେଖ, ଏଇଟା ତିଖାଲିଟା ହଉଛି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆଏ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ଏଇ ଯେନ୍ ରାସ୍ତା ଅଛେ, ଏଇ ରାସ୍ତାରେ ଆମେ ଭିତରକେ ଯିମା। ଇନୁ 3 କିଲୋମିଟର। ଦେଖ, ଭିତରକେ ଆମେ 3 କିଲୋମିଟର ଭିତରକେ ଯିମା। ଦେଖ, ତାର ଗେଟ୍ ଅଛି। 3 କିଲୋମିଟର ରାସ୍ତା ଟିକେ ଖରାପ ଅଛେ, ଫିର୍ ବି ଡ୍ୟାମ୍ ଭିତରଟା କେନ୍ତା ରାସ୍ତା ଥିବା, ଠିକ୍ ଅଛି, ଚଲବା। ଦେଖ, ଇନୁ ଆସିଲି, ଦେଖିଲି କି ବଢ଼ିଆ ଶିବ ମନ୍ଦିରଟେ ଅଛେ। ଦେଖିଦେଲି କି ପୁରା ଅଟକି ଗଲି ଘାଏ। ଦେଖ, ଶିବ ମନ୍ଦିର ବଢ଼ିଆଟେ ଗୋଟେ ଅଛେ। ଆସବ, ବୁଲି ବୁଲି ଆସବ। ଯଦି ଆସୁଛ, ଇଚ୍ଛା କରୁଛ ଭିଡ଼ିଓ ଦେଖିକିନା ବେଲେ ନିଶ୍ଚୟ ଆସବ ଥରେ, ଦେଖବ। ଏ ସିଧା ଫିର୍ ଏନ୍ତା ବାହାରିକିନା ଯିମା ଆଗକେ। ଏନ୍ତା କିନା ମୁଇଁ ପଚରେଇକିନା ଯାଉଛେଁ। ହେଲା, ମୁଇଁ ନାଇଁ ତ ନାଇଁ ଜାନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସୁଛେଁ, ପଚରେ ପଚରାକିନା ଯାଉଛେଁ। ଫେର୍ ସିଧା ଆମେ ଦେଖିଲି, ମୁଇଁ ଭ୍ୟୁଜ୍ ଦେଖିଲି, ଏଡ଼ିଏ ବଡ଼ ଡ୍ୟାମ୍ ଯେ ପୁରା ଦେଖିକିନା ମୋର୍ କାନ୍ ପୁରା ବଜା ହେଇଗଲା। ଇଏ ବା ଏଡ଼ିଏ ବଡ଼ ଡ୍ୟାମ୍, ମୁଇଁ ଭାବୁଥିଲି ଛୋଟ ଡ୍ୟାମ୍ ଥିବା ବୋଇଲି। ଦେଖିଲା ବେଲେ କେଡ଼ିଏ ବଡ଼ ଡ୍ୟାମ୍ ଏ। ଉପରେ ଉପରେ ଏନ୍ତା ରାସ୍ତା ଯାଇଛେ, ଏନ୍ତା ରାସ୍ତା ଯାଇଛେ। ପୁରା ରାସ୍ତା ରାସ୍ତାରେ ଯିବାର ଅଛି, ରାସ୍ତା ଛାଡ଼ବାର୍ ନାଇଁନ କେନ୍ସିଟା ବି, ଇଆଡ଼େ ସିଆଡ଼େ ଗୁନ୍ଦଲେ ହେବାର୍ ବି ନାଇଁନ ସିଷ୍ଟମ୍, ସବୁ ସମାନ ସମାନ ରାସ୍ତା ଅଛି ପୁରା। ଦେଖ, ଦେଖିଲି ଡ୍ୟାମ୍ ବହୁତ ବଡ଼ ହେଇଛେ, କେତନି ବଡ଼ ହେଇଛେ, ଏରିଆ ବି ବହୁତ ବଡ଼ ହେଇଛେ। ଏଡ଼େ ବଡ଼ ଏରିଆ ହେଇଛେ ଯେ ମାନେ ବୁଲମି ବୋଇଲବ ବୋଇଲେ ଟାଇମ୍ ନେଇକିନା ଆସବ ଆଗରୁ ଟିକେ। ହେନ୍ତା ଘଣ୍ଟେ କି ଦେଢ଼ ଘଣ୍ଟା ଦି ବୁଲି ଦେମି ବୋଇଲେ ନାଇଁ ପାର ବୁଲି, ଟାଇମ୍ ଟିକେ ଏକ୍ସଟ୍ରା ଲାଗ୍ବା। ଭିତରେ ଡ୍ୟାମ୍ ଭିତରେ ଖାଲି ବୁଲବା ଲାଗି ଟାଇମ୍ ଲାଗିଯିବା। ତ ସେଇ ହିସାବରେ ମୁଇଁ କାଁ କଲି, ଡ୍ୟାମ୍ ଆଡ଼କେ ବୁଲିଗଲି ଭିତରେ ଗାଡ଼ି ମାନେ ନେତେଲ ଗଲି। ମୁଇଁ କହିଲି କେନ୍ ଆଡ଼ୁ ଆରମ୍ଭ କରମି, କେନ୍ ଆଡ଼ୁ ଶେଷ କରମି ତ ନାଇଁ ଜାନେ। ହେଲା, ଇ ଭିତରେ ପିକନିକ୍ର ଜାଗା ବହୁତ ଅଛି, ଯେହେତୁ ବହୁତ ବଢ଼ିଆ ଏରିଆ ଏ। ଏନୁ ପାର୍କ ବି ଅଛି, ଏନୁ ବୋଟିଂ ଅଛି। ତ ମୁଇଁ ସବୁ ଜିନିଷକେ ତ କଭର୍ କରି ନାଇଁ ପାରି, କିନ୍ତୁ ଫିର୍ ବି ଚାଲ ଭିତରକେ ଦେଖମା, କେତେ ଦୂର ଜିନିଷକେ ମୁଇଁ ଦେଖମି ଦେଖା। ହେଲା, ଚାଲ ଦେଖ ଆମେ ତ ଇ ଭିତରେ ଗଲା ବେଲକେ ଦେଖିଲି ଯେ ସବୁ ଜିନିଷ ମାନେ ଠିକ୍ ସେ ଅଛେ, ଯେନ୍ଟା କି ମାନେ ରୁଟ୍ କିନ୍ତୁ ଇଆଡ଼େ ସିଆଡ଼େ କନଫ୍ୟୁଜନ୍ ଅଛେ, କିନ୍ତୁ କନଫ୍ୟୁଜନ୍ ହେବା ନା, ଯେନ୍ ରୁଟ୍ ଧରିଥିବ ସେ ରୁଟ୍ରେ ଯିବ, ଦେଖୁଥିବ। ଦେଖ, ବହୁତ ବଡ଼ ଯେହେତୁ ଡ୍ୟାମ୍ ଏ ନା, ଛୋଟିଆ ମୋଟିଆ ଡ୍ୟାମ୍ ନାଇନ, ବହୁତ ବଡ଼ ଏରିଆ ଥି ଡ୍ୟାମ୍ ଅଛେ, ସ୍ପଟ୍ ମାନେ ବହୁତ ଅଛେ। ଦେଖ ସାହା, ଦେଖ ଗେଟ୍, ସେ ସବୁଟା ହେଲା ଦୂର ଯେନ୍ ଦିଶୁଛେ, ଏଟା ଗେଟ୍ ଏ। ଦେଖ, ହେ ଭିତରେ ମୁଇଁ ଆସିଗଲି, ଆଇବି ବୋଲସନ୍, ଆଇବି ଗୋଟେ ଜାଗାଟେ ଅଛେ, ଏନ୍ତା ପାନ୍ଥ ନିବାସ ବାଗିର୍ ହେଲା, ଆଇବି ଅଛେ। ଇ ଆଇବି ପାଖକେ ପଲେଇ ଆସିଲି। ଦେଖିଲି ଇଆଡ଼େ ଜିରୋ ବହୁତ ମାନେ କରୁଥିଲେ। ସ୍ପଟ୍ ତ ସବୁଆଡ଼େ ଅଛି, କେତେ କେତେ ଅଛେ, ହେଲେ ସବୁଆଡ଼େ ମାନେ ଅଛେ ଜାଗା, କିନ୍ତୁ ଆଇବି ପାଖରଟା ମୁଇଁ ପଲେଇ ଆଇଲି। ଆମ ଯେହେତୁ ଏ ପାଖେ ଆସବାର ଥିଲା, ସେଥିଲାଗି ଆଇବି ପାଖକେ ଆଇଲି। ତ ଦେଖିଲି, ଦେଖ, ଦୋକାନ ବଜାର ହର ଛକେ ଅଛେ ଭିତରେ ହେଲେ ବି, ପିକନିକ୍ ସ୍ପଟ୍ ଯେନ୍ ଆମର ଡ୍ୟାମ୍ ଭିତରେ ହେଲେ ବି ସବୁଆଡ଼େ ଦୋକାନ ବଜାର ଅଛେ, ଛକେ ଛକେ ଅଛେ। ଆଉ ଦୋକାନ ବଜାର ମାନଙ୍କୁ ସବୁ କିଛି ଆଭେଲେବଲ୍ ରହୁଛି। ଚାଲ, ଯଦି ଦେଖିନେ ବୋଲେ ଦେଖେଇଦେମି। ଚାଲ ତ, ଏଇ ଜାଗା ମାନେ ସବୁ ଅଛେ ଏନୁ। ଦେଖ, ଚାଲ, ମୁଇଁ ହେ ସିଧା ଯେନ୍ ଯାଉଛନ୍, ସିଧାକେ ଯିମା। ତ ଆସ ଥରେ ପିକନିକ୍ ଫିକନିକ୍ ଯଦି ଆସୁଛ ଆସ, ନହେଲେ ବୁଲି ହେଲେ ଆସ। କେତେବେଳେ ଛୁଟି ପାଉଛ ହେଲେ ବୁଲି ବୁଲା ଆସ, ବୁଲି ବୁଲା କିନା ଯିବ, ଦେଖିବ, ଭଲ ଲାଗ୍ବା। ଇନ୍ଦିରା ଡ୍ୟାମ୍, ଯେନ୍ଟାକି ତିଖାଲି ଡ୍ୟାମ୍ କହେସନ୍, ଆମେ କହୁଛୁଁ ଯେନ୍, ଆସ ବୁଲି ବୁଲା। ତ ଦେଖ, ସବୁ ଜାଗା ଦେଖ। ତ ମୁଇଁ ଆସିଗଲି ଦୁକାନ ପାଖକେ। ଦୁକାନ ପାଖକେ ଆଇଲି, ଟିକେ ଦେଖ୍ସି ଯଦି କିଛି ସୁବିଧା ଥିବା ହେଲେ ମୋର୍ ଭିଉଅର୍ସ ମାନଙ୍କୁ ତାଙ୍କୁ ସୁବିଧା ବି ଦେଖେଇଦେମା। ତ ଦେଖ, ଏଇ କାର୍ଡ଼ ରଖିଛନ୍ ଇନୁ। ଗ୍ୟାସ୍ ଯଦି ଅସୁବିଧା ହଉଛି, କାର୍ଡ଼ ବି ନେଇପାରବ। କାର୍ଡ଼ ଆଗକେ ଦେଖମା ଚାଲ। ସବୁ କିଛି ପାଣି ସୁବିଧା, ଗ୍ୟାସ୍ ଚୁଲ୍ହା, ଇଭେନ୍ ଗ୍ୟାସ୍ ସିଲିଣ୍ଡର ବି ମିଲୁଛେ। ହେଲା, ଦେଖ, ସବୁ ସୁବିଧା ଅଛେ। ରାସନ ନୁ ନେଇକିନା ସବୁ କିଛି ସୁବିଧା ଅଛି। ଫୋନ୍ ନମ୍ବର ତାଙ୍କର ଦିଆହେଇଛି, ଦେଖ, ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର କରିଦେବ ତାଙ୍କୁ ଆଗରୁ। ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ସବୁ ଅଛେ, ମାନେ କେନ୍ସିଥିରେ ଅସୁବିଧା ନାହିଁ, ଖାଲି ନନଭେଜ୍ କେ ଛାଡ଼ି ଦେଇକିନା, ଯେନ୍ଟା କି ଚିକେନ୍ ମଟନ୍, ବାକି ଅଣ୍ଡା ମିଳିଯିବା। ଦେଖ, ଏ ଆଇବି ପାଖେ ନ ଅଛେ, ଘର ଅଛି, ଏନୁ ସବୁ ଭିତରେ ଅଛି। ବହୁତ ବଡ଼ ମାନେ ଡ୍ୟାମ୍ ଅଛି କି ସେ ଏରିଆ ଭିତରେ ଘର ମାନେ ଅଛି, ଆଉ ସବୁ ଛକେ ଦୋକାନ ମାନେ ବି ଅଛେ। ଆସ, ବୁଲି ବୁଲା କିନା କିନ୍ଦରିକିନା ଆସବ। ମୁଇଁ ଆଉ କିଛି ନାଇଁ କହେ, ଏତ୍କି ଖାଲି କହେମି ଯେ ମାନେ ତିଖାଲି ଡ୍ୟାମ୍କେ ଆସବ ବୋଲେ ବହୁତ ଜିନିଷ ଦେଖିପାରବ। ମୁଇଁ ଭିଡ଼ିଓ ଥି କଭର୍ କେତେ କର୍ମି, କାଣା କହେମି? ଯଦି ଭିଡ଼ିଓ କଭର୍ କର୍ମି ବୋଇଲେ ଅଧା ଘଣ୍ଟା ଘଣ୍ଟେ ରହିଯିବା, ଯେନ୍ଟାକି ଆପଣମାନେ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। ତ ମୁଇଁ ସେଇ ହିସାବରେ ସର୍ଟକଟ୍ ହିସାବରେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଖାଲି ଆସ ତିଖାଲି ଡ୍ୟାମ୍କେ, ତମେ ମାନେ ଆସ, ଏନ୍ଜୟ କରିପାରବ, ବହୁତ ଏନ୍ଜୟ କରିପାରବ। ଦେଖ, ସବୁଆଡ଼େ ଦୋକାନ ବଜାର ଲାଗିଛି, ଛିନା ଛକା ନାଇଁନ, ବଢ଼ିଆ ଅଛେ, ଭଲ ଲାଗୁଛେ ଜାଗା, ଡର ଭୟର କିଛି ଜାଗା ନୁହେଁ ସେ। ଆସ ପୁରା ଆଇଲି ହେନ୍ତା। ଆସି ସାରିଲା ପରେ ମୁଇଁ ଡ୍ୟାମ୍ ଆଡ଼େ ବାହାରିଲି। ଡ୍ୟାମ୍ ଆଡ଼େ ଦେଖମା କେନ୍ତା ହେଇଛେ, ପାଣିର ଲେଭେଲ୍ କାଣା ଅଛେ, ପାଣି କେନ୍ତା ଅଛେ। ତ ଏଇ ରୁଟ୍ ଧରଲି, ଏଇ ରୁଟ୍ ଧରିକିନା ମୁଇଁ ଦେଖ ହିଆଡ଼ୁ ଆସିଲି। ହିଆଡ଼ୁ ଆସିଲେ ଇନୁ ଲୋୱର୍ ଇନ୍ଦ୍ରା ଡ୍ୟାମ୍ ବନ୍ଦ ଲେଖା ହେଇଛେ। ତ ଇନୁ ଏନ୍ତା ଏଇଟା ହେଲା ଗେଟ୍ କେ ଯିବାର୍ ଲାଗି, ଉପରକେ ଯିବାର୍ ଲାଗି ରାସ୍ତା ଅଛେ। ଇନୁ ପାର୍କିଂ କରବ ଗାଡ଼ି ଗୁଡ଼ା, ସବୁ କିଛି ଖେଳନା ଫେଳନା ମିଲୁଛେ। ତ ମୁଇଁ ବୁଲିଥାଉଁ, ଆଜି ଅଛୁ କାଲି ନାଇଁ, ବୁଲାବୁଲି କରିଥିବାର କଥା, ସବୁ ଜିନିଷ ଦେଖିଥିବାର କଥା, ଏନ୍ଜୟ କରିଥିବାର କଥା। ଦେଖ, ଉପରକେ ଚଢ଼ଲି, ଉପରକେ ଚଢ଼ମା। ଦେଖ, ସବୁ ଜିନିଷକେ ମାନେ ଦେଖ, କନଫ୍ୟୁଜ୍ ନାଇଁ କରେ ମୁଇଁ, ଯେହେତୁ ଭିଡ଼ିଓ ମୋର କନଫ୍ୟୁଜ୍ ଯଦି କିଛି ହେଇଯିବା ତ କିଛି ଲାଭ ନାଇଁନ। ତ ସିଧା ଉପରକେ ଆମେ ଚଢ଼ମା। ତଲକେ ଟିକେ ଦେଖେଇ ଦଉଛେ କେନ୍ ଆଡ଼ୁ ଆସିଥିଲି ଯେ। ଦେଖ, ହେ ଆଡ଼ୁ ମୁଇଁ ଆସିଥିଲି, ଯେନ୍ ଆସୁଛନ୍ ହେ ଆଡ଼ୁ ଆସିଥିଲି। ଦେଖ, ଆସିଥିଲି ଏଇ ଗେଟ୍ ଦେଇକିନା ଉପରକେ ଆସିଲି, ଉପରକେ ଆସିଲି। ଦେଖ, ଏଇ ଗେଟ୍ ଦେଇକିନା ଆସିଲି। ତ ଏଇ ଗେଟ୍ ଉପରକେ ଆଇଲି। ପହଲା ଥର ଆସୁଛେ, ମୁଇଁ ନାଇଁ ଦେଖି। ମତେ ଦେଖମା କାଁ ଜିନିଷଟା, ମୋର୍ ଭିଉଅର୍ସ ମାନଙ୍କୁ ବି ପହଲା ଥର ହିଁ ଦେଖାମା ମୋର୍ ଆଡ଼ୁ। ତ ସେ ଯିଏ ଆସିଛେ ନିଶ୍ଚୟ ମତେ କମେଣ୍ଟ କରବ ଯେ କିଏ ଆସିଛ ବୋଲି ଇନକେ। ଆଉ ଯେ ଦେଖିଛ ଆଗରୁ ଆଉ କେନୁ ଯାଇଥିଲ ଯେ କମେଣ୍ଟ ବକ୍ସରେ ନିଶ୍ଚୟ କହିବ, କେନ୍ ଡିଷ୍ଟ୍ରିକ୍ଟରୁ ଆସିଥିଲ, କେନ୍ ଦେଖିଛ ବୋଲି। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ନିଶ୍ଚୟ ତାଙ୍କର ଆଡ୍ରେସ୍ କହିବ ଯେ ମୁଇଁ ଦେଖିଥିଲି ବୋଲି ନା କହିବ, ଆଉ ମୁଇଁ ଯାଇଛେ ବୋଲି କହିବ। ଆଉ ସ୍ପେଶାଲି ନୂଆପଡ଼ାରୁ ଯଦି କିଏ ଅଛ ବୋଲେ ନିଶ୍ଚୟ କମେଣ୍ଟ କରବ, ମୋର୍ ଯଦି ଭିଡ଼ିଓ ଦେଖବ ବୋଲେ। ତ ଦେଖ, ଏନ୍ତା କଲେ ମୁଇଁ ଚାଲିଲି ଆଗକେ, ଆଗକେ ଚାଲିଲି, ଡ୍ୟାମ୍ ଆଡ଼େ ବୁଲମା ସବୁଆଡ଼େ କେନ୍ଦ୍ରେ କିନା ଆଗ ପଛ ଦେଖେଇ ଦଉଛେ ପଛାଡ଼ିକେ ଏଇଟା ଗାଡ଼ିଟା। ଚାଲମା ଟିକେ, ଚାଲବାର୍କେ ଟିକେ ବହୁତ ପଡ଼୍ସି ଉପର ତଲ ହେଇକିନା। ଦେଖ, ତ କେନ୍ତା ଶୁଣିଲ କି? ଯଦି ବାଇ ରୁଟ୍ରେ ଆସବ ବେଲେ ବସ୍ରେ କି ବାଇକ୍ରେ ଆସବ ବେଲେ ପାଟନାଗଡ଼ ଆଡ଼ୁ ଗୋଟେ ରୋଡ଼ ଅଛେ, ଆମର ଭୂତିଆର ବାହାଲ ଦେଇକିନା ବି ରୋଡ଼ ଅଛେ। ତ ଆସିପାର, ଆରାମସେ ବୁଲବ। କିନ୍ତୁ ମୁଇଁ ତ ଆଇଲି ବାଇ ଟ୍ରେନ୍ରେ ଆସିଛେ, ବାଇ ଟ୍ରେନ୍ ସକାଳୁ ଆସିଛେ। ସକାଳୁ ଆସିକିନା ମୁଇଁ ଆମର କଣ୍ଟାବାଞ୍ଜି ଦେଇକିନା ଆସୁଛେ ମୁଇଁ। ତ କଣ୍ଟାବାଞ୍ଜି ଦେଇକିନା ଆଇଲା ବେଲେ ମୁଇଁ ଆସିକିନା ବଙ୍ଗୋମୁଣ୍ଡା, ଖରିଆର ରୋଡ଼ ଦେଇକିନା, ଏ ଖରିଆର ରୋଡ଼ କହୁଛେ, ସରି, ଖରିଆର ଦେଇକିନା ଆସୁଛେ। ଆସିଲି, ଏଇଟା ଖରିଆର ନୁ 22 କିଲୋମିଟର ଅଛେ। ରୋଡ଼ ବହୁତ ବଢ଼ିଆ ହେଇଛେ। ଆସିଲି ମୁଇଁ ବାଇକ୍ ଦେଇ, ମୋତେ ସୁବିଧା ଥିଲା ବୋଲି। ତ ମୁଇଁ ଇ ଏରିଆକେ ଆସିଛେ, ଜଣଙ୍କର ମାନେ ଇନଭିଟେସନରେ ଆସିଛେ, ହେନ୍ତା ନାଇଁସେ ମୁଇଁ ଇନକେ ଭିଡ଼ିଓ କରି ଆସିଥିଲି। ତ ଇନଭିଟେସନରେ ଆସିଥିଲି ବେଲେ ତିଖାଲି ଡ୍ୟାମ୍ର ନାଁ ଶୁନିକିନା ଫାର୍ଷ୍ଟ ଟାଇମ୍ ଶୁଣିଲି। ଫାର୍ଷ୍ଟ ଟାଇମ୍ ଶୁଣିଲା ପରେ ମୁଇଁ ଟିକେ ନେଟ୍ରେ ସର୍ଚ୍ଚ କଲି, ୟୁଟ୍ୟୁବରେ, ଯେ କେନୁ ଅଛି, କାଣା ଅଛି ବୋଲିକିନା। ବେଶୀ ନାଇଁ, ଖାଲି ମୁଇଁ ଏତ୍କି ଜାଣିଲି ନୂଆପଡ଼ାର ଆଏ ବୋଲିକିନା। ବେଶୀ ସର୍ଚ୍ଚ ନାଇଁ କରି। ଭିତରେ ଯେନ୍ଟା ହେବା ମୁଇଁ ଡାଇରେକ୍ଟ ଯାଇକିନା ଏକ୍ସପ୍ଲୋର କରମି। ହେନ୍ତା ମୁଇଁ ଭିଡ଼ିଓରେ ଯାହା ଦେଖ୍ମି ଆର୍ କହେମି ବୋଲି ଆର୍ କେନୁ ଦେଖ୍ମି ବୋଲି ନାଇଁ। ଦେଖ, ମୁଇଁ ନିଜେ ଗଲି, ନିଜେ ସବୁ ଜିନିଷକେ ଦେଖିଲି ଆଖି, କେନୁ କାଣା କେନ୍ତା ସୁବିଧା ଅଛେ ସବୁ ଦେଖ୍ମି, ଆଉ ମୁଇଁ ନିଜେ ମୋର୍ ଭିଡ଼ିଓ ଦେଇ କହେମି ବୋଲିକିନା ପୁରା ଗଲି। ଆଉ ମୁଇଁ କେନ୍ସି ଜିନିଷକେ ମୁଇଁ ଫଲୋ ନାଇଁ କରେ, ଖାଲି ଜଷ୍ଟ ମୁଇଁ ଜାନବାର୍ ଲାଗି ଏତ୍କି ଇନଫର୍ମେସନ୍ ଜାନବାର୍ ଲାଗି ଚେଷ୍ଟା କଲି ଯେ ଜିନିଷଟା ଅଛେ କେନୁ। ତ ହଠାତ୍ ମୁଇଁ ଯେତେବେଲେ ନାଁ ଶୁଣିଲି, ମୁଇଁ ସେଠି ସକ୍ ହେଇଗଲି। ତ ତିଖାଲି ହୀରାକୁଦ ଡ୍ୟାମ୍ ନାଁ ଶୁନିଛେ, ହେନ୍ତା ରାଉରକେଲାର ମନ୍ଦିରା ଡ୍ୟାମ୍, ଆଉ କେତେଟା ଏନ୍ତା ଡ୍ୟାମ୍ ନାଁ ଶୁନିଛେ, କିନ୍ତୁ ପତରା ଡ୍ୟାମ୍, ତ ତିଖାଲି ଡ୍ୟାମ୍ ମୁଁ ନାଇଁ ଶୁନିଥାଇ। ଏନ୍ତା ଦେଖିନା ତଲ୍ ଗାଡ଼କେ ଗଲି ମୁଇଁ, ସିଢ଼ି ଲାଗିଛେ, ଦେଖିଲି ଗଲି, ସତର୍କରେ ଯା ଆଶା କରବ।
ଗଲି ତଲାଡ଼କେ। ଏ ତଲାଡ଼କେ ଯିବାର ମାନେ ସିଢ଼ିଟେ ଥିଲା ବୋଲି ଗଲି। ଯଦି ହେନ୍ତା ମାନେ ନର୍ମାଲ ରୋଡ଼ ବନା ହେଇଥିଲା ମାଟି ବେଲେ ନାଇଁ ଯାଇଥିତି, କିନ୍ତୁ ଯେହେତୁ ସିଢ଼ି ରାସ୍ତା ବନା ହେଇଛି, ତଲକେ ଯିବାର୍ ଲାଗି ହିଁ ବନା ହେଇଛେ, ସେଥିଲାଗି ମୁଇଁ ତଲକେ ଆସିଲି। ଦେଖିଲି ଗେଟ୍କେ ପୁରା ପାଖୁ। ଦେଖ, ଭଲସେ ଦେଖିଦିଅ, ଗେଟ୍ ବହୁତ ବଡ଼ ଅଛେ। ଦେଖ, ତଲକେ ଯିମା, ଆଉ ତଲକେ ଯିମା, ଆର୍ ବଢ଼ିଆ ସେ ଦେଖାମି, ଚିନ୍ତା ନାଇଁ କର। ପାଣି ପୋଡ଼ା ମାନେ ନାଇଁ ଆସବାର୍, ଯେହେତୁ ଡ୍ୟାମ୍ରେ ପାଣି କମ୍ ଅଛେ ଲେଭେଲ୍ ବୋଲି ନାଇଁ ଆସବାର୍, କମ୍ କମ୍ ଆସୁଛି ଏଇଟା ଝରଲା ବାଗି, ନହେଲେ ପାଣି ଏନ୍ତା କିଛି ନାଇଁ ଆସବାର୍। ଦେଖ, ଦେଖ, କଲେ କଲେ ପାଣି ଆଉଛେ, ନିଜରୁଛେ। ଯେତେବେଳେ ପେକ୍ ହଉଥିବା ବର୍ଷା ମାସ ବହୁତ ବଢ଼ିଆ ସିନ୍ ଲାଗୁଥିବା। ପାଏନ୍ ଯେତେବେଳେ ଉଠିକିନା ଆସୁଥିବା ପାଏନ୍ ବୋଲେ ଡର ବି ଲାଗିଯାଉଥିବା ଯିଏ ଦେଖୁଥିବା। ତ ମୁଇଁ ଦେଖା ଦେଖି କଲି। ଦେଖ, ସିଢ଼ି ଆଡ଼ୁ ହେଲେ ଉପରେ ଥିଲି, ତଲକେ ଆଇଲି। ଫଟୋ ଫୁଟା ସମସ୍ତେ ଉଠା ଉଠି କରୁଛନ୍। ଆସ ଗାଏ, ଆସ, ନିଶ୍ଚୟ ଥରେ ଆସ ଗାଏ ବୁଲି। ନିଜର ଏରିଆକେ ପହେଲା ବୁଲ। ବାହାରଟା ତ ବୁଲି ଯାଉଛ, ଦିଲ୍ଲୀ, ବମ୍ବେ, କୋଲକାତା ତ ବୁଲୁଛ, କେତନି ଜାଗା ବୁଲୁଛ, ହେଲେ ଆମେ ନିଜର ନିଜର ଜାଗା କାଁ କରି ବୁଲିକିନା ନାଇଁ ଦେଖୁଁ? ପହେଲା ନିଜର ଜାଗାକେ ନାଇଁ ଦେଖିକିନା ପରର ଜିନିଷକେ ଆମେ ଦେଖି ଯାଏସୁଁ। ତ ହେଥିର୍ଲାଗି କହୁଛେ, ଆଗ ନିଜର ଏରିଆକେ ଦେଖ, ନିଜର ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟର ତମର ଷ୍ଟେଟ୍କେ, ଏସବୁ ଜିନିଷକେ ଦେଖବାର୍ ଲାଗି ଚେଷ୍ଟା କର। ବାହାରକେ ଆମେ ଯାଇକିନା ପଇସା ଖର୍ଚ୍ଚ କରବା ଅପେକ୍ଷା ନିଜର ନିଜର ଏରିଆ ଥି ଖର୍ଚ୍ଚ କରବାଟା ଭଲ୍ ଏ। ତ ଆମେ ଖାଲି ବାହାରକେ ମନ କରସୁଁ, ଆରେ ନିଜର କହେସନ୍ ଏରିଆକେ ତ ଆଗ ଦେଖିକିନା କ୍ଲିୟର କର। ତ ଦେଖ, ବୁଲି ବୁଲା ଆସ। ତ ମୋର୍ ଭିଡ଼ିଓରେ ଆର୍ ମୋର୍ ଜିନିଷରେ ପହଲା ମୋର୍ ନିଜର ଏରିଆ, ତାରପରେ ଯାଇକିନା ବାକି ଜିନିଷ। ମୋର୍ ଏରିଆକେ ମୁଇଁ ଦେଖାବାର୍ ଚାହେମି, ମୋର୍ ଏରିଆକେ ପୁରା କଭର୍ କରବାର୍ ଚାହେଁସି। ମୋର୍ ଏରିଆକେ ପୁରା ପୁରା ମାନେ ହର୍ ଗଲି କନ୍ଦିନୁ ବୋଲେ ଯେନ୍ କହେସନ୍ ନାଇଁ କି, ହେନ୍ତା ଏରିଆ ଯେନ୍ଟା ଲୋକମାନେ ଦେଖିଛନ୍ ତ ମୋର୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବେ ହେଲା, ନାହେଲେ ତ ବହୁତ ଜିନିଷ ଦେଖିଛନ୍। ମୁଇଁ ବି ଏନ୍ତା ଜିନିଷ ମାନକେ ବି ଆସବାର୍ ଲାଗି ଚେଷ୍ଟା କରମି ଯେନ୍ଟା ଲୋକକୁ ପସନ୍ଦ ଲାଗ୍ବା। ତ ଦେଖ, ସିଢ଼ି ସୁଡ଼ା ଆଇଲି ଏନ୍ତା ଇନୁ ସବୁ ବଢ଼ିଆ ଫଟୋ ଉଠାଇ ପାରବ ଏଇ ଜାଗାରେ ଠିଆ ହେଇକିନା। ଯେତେବେଲେ ତିଖାଲି ଡ୍ୟାମ୍କେ ଆବ, ଏ ତଲକେ ନିଶ୍ଚୟ ଆଇବ, ବଢ଼ିଆ ଭ୍ୟୁଜ୍ ଦେଖବାର୍ ମିଲ୍ସି, ଫଟୋ କରବାର୍ ଲାଗି ବହୁତ ବଢ଼ିଆ ଜାଗା ମିଲ୍ସି। ଉପରୁ ତଲକେ ଆସବ, ଉପରୁ ଉପରୁ ନାଇଁ ପଲାବ, ଫେର୍ ଆଇବ ନିଶ୍ଚୟ। ସିଢ଼ି ଯେହେତୁ ବନା ହେଇଛେ, ବୁଝିଲ, ସେଫଲି ସାଇଡ଼୍ରେ ଦିଆ ହେଇଛେ, ବାଡ଼ା ଦିଆ ହେଇଛେ। ଦେଖ, ମୁଇଁ ଫେର୍ ଉପରକେ ପଲେଇ ପୁଲା ଆଇଲି, ଉପରକେ ଆଇଲି। ତାପରେ ଏଇଟା ଦେଖ, ଏଇଟା ଗେଟ୍ ପଡ଼ିଛେ, ଗେଟ୍ ପଡ଼ିଛେ। ଦେଖ, ଫେର୍ ଏଇଟା ଆମେ ସିଆଡ଼କେ ଯିମା। ଦେଖ, ସବୁଆଡ଼େ କେନ୍ଦ୍ରିକି ଦେଖ, ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ, ଏତେ ବଡ଼ ଏରିଆ ଯେ ନାଇଁ କହନ। ଏଇ ଏରିଆ ବୁଲିକିନା କଭର କରମି ବୋଲେ ନାଇଁ ହେଇପାରେ ସବୁ ଜାଗାକେ। ଖାଲି ଏତ୍କି ଯେ ଆସ, ବୁଲ, ପିକନିକ୍ କରବା ଲାଗି ହଉଛେ ପିକନିକ୍ କର, ଏନ୍ଜୟ କରବା ଲାଗି ଆସ, ଏନ୍ଜୟ କର। ବୋଟିଂର ସୁବିଧା ବି ଅଛି ଇନୁ। ହେତ୍କି ମୋର୍ ପାଖେ ଟାଇମ୍ ନାଇଁନ, ଯେହେତୁ ଟାଇମ୍ ହେଇଯାଉଥିଲା ତ ମୁଇଁ ତ ବୋଟିଂ କରି ନାଇଁ ପାରିଲି। ହେଲା, ମୁଇଁ ଖାଲି ଏତ୍କି ଜିନିଷ ତି ଉଲଝିକିନା ରହିଗଲି। ପିକନିକ୍ ବି ଆସୁଛନ୍ ବହୁତଟେ କରି। ଆମର ବାଇ ରୁଟ୍ରେ ଆଇଲେ 122 କିଲୋମିଟର ତକ ଲାଷ୍ଟ ଆସିଯାଉଛେ, ପଡ଼ିଯାଉଛେ। 118 ପାଟନାଗଡ଼ ରୋଡ଼ ଆଡ଼ୁ ଦେଖଉଛେ, ଆଉ ଆମର ଇ ଭୁତିଆରବାଲି ଆଡ଼ୁ ଦେଖାଲେ 118 ଦେଖଉଛେ, 122 ଦେଖଉଛେ, ସରି। ତ ଆସ, ବୁଲି ବୁଲା ଆସ, ଏନ୍ତା ଜାଗାମାନଙ୍କୁ ଆସ, ଛୁଆମାନଙ୍କୁ ଭେକେସନ୍ ଛୁଟି ଛୁଟାମାନଙ୍କୁ ନେଇକିନା ବି ଆସ, ଦେଖେଇ ଆନ ତାଙ୍କୁ ବି, ବୁଲି ବୁଲା ଆନ, ଫ୍ୟାମିଲି ବୁଲି ବୁଲା ଆନ, ଆମର ପାଖର ଜାଗାମାନଙ୍କୁ ବୁଲି ଆନ। ତ ଆଉ କାଣା ଭିଡ଼ିଓ ତି ଦେଖାମି, ମୁଇଁ ସବୁ ଦେଖାଲି। ଫେର୍ ଶେଷକେ ମୁଇଁ ଫେରଲି ମୁଇଁ ଘରକେ। ତ ଭିଡ଼ିଓ ମୋର୍ କେନ୍ତା ଲାଗୁଛେ ସେଟା ତ ମୁଇଁ ନାଇଁ କହେ, ସେଟା ନିଜେ ହିଁ କହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନାଇଁ କହେ, ନିଜେ ଭଲ ପାଇଲେ କରବ। Thank you. ଏନ୍ତା ପ୍ୟାର ଦଉଥିବ, ଏଇ ଭାଇକେ ସପୋର୍ଟ କରୁଥିବ। ବାଏ ବାଏ, ରହିଲି, ନୂଆ ଭିଡ଼ିଓ ଥି ଦେଖା ହେମା।